ଡିଷ୍ଟର୍ବ ହୁଅନ୍ତି, ତାଙ୍କ ଫ୍ୟାମିଲି ବି ଆଉ ସେ ବି ଡିଷ୍ଟର୍ବ ଅଛନ୍ତି, ବଟ୍ ସେ ରିଆକ୍ସନ୍ ଦେବେନି, ଦେବାକୁ ଚାହୁଁନାହାନ୍ତି। ବି ଭେରି ଫ୍ରାଙ୍କ, ମୁଁ ଆପଣଙ୍କୁ କହିଦେଉଛି, ସେ ମିଡ଼ିଆ ଆଗରେ ଆସି ରିଆକ୍ସନ୍ ଦେବାକୁ ଇଣ୍ଟରେଷ୍ଟେଡ୍ ନୁହନ୍ତି। ଯଦି କାଲି ତଦନ୍ତ ହୁଏ, ସେ ତଦନ୍ତ ଅଫିସରଙ୍କ ସାମ୍ନାରେ ତା ପଏଣ୍ଟ ରଖିବ। ଯଦି ଜିନିଷ କୋର୍ଟକୁ ଯାଏ, ସେ କୋର୍ଟରେ ପଏଣ୍ଟ ରଖିବ। ସେ ମିଡ଼ିଆରେ ଆସି ଏ ବିଷୟରେ କୌଣସି ପ୍ରକାର ଡିସ୍କସନ୍ କରିବାକୁ ଚାହୁଁନାହାନ୍ତି।
ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ 8 ଦିନ ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ନେଇ ବିବାଦ ଥମିବାର ନାଁ ଧରୁନି। ଗୋଟିଏ ପରେ ଗୋଟିଏ ନୂଆ ବିବାଦ ସାମ୍ନାକୁ ଆସୁଛି, ଅନେକ ଲୋକଙ୍କ ନାଁ ଆସୁଛି। ଆଉ ମୁଖ୍ୟ ନାଁ ଯଦି ଦେଖିବା, ତାଙ୍କ ମ୍ୟାନେଜରଙ୍କ ନାଁ ଆସୁଛି ଏବଂ ଏକ ଷ୍ଟୁଡ଼ିଓର ନାଁ ଏବଂ ତାଙ୍କ ସହିତ ଜଣେ ଗାୟିକାଙ୍କ ନାଁ, ଏଇ ତିନି ଜଣଙ୍କ ନାଁ ସବୁ ଜାଗାରେ ସାମ୍ନାକୁ ଆସୁଛି। ଅପରପକ୍ଷରେ ଆଜି ମଧ୍ୟ କିଛି ଥାନାରେ ଲିଖିତ ଅଭିଯୋଗ ହେବାର ସୂଚନା ରହିଛି। ଗତକାଲି ମଧ୍ୟ ଏକାଧିକ ଥାନାରେ ଅଭିଯୋଗ ହେଇଛି। ପ୍ରକୃତରେ କାହିଁକି ଏସବୁ ସମସ୍ୟା ହେଲା, କ'ଣ ୟା ଭିତରେ ଜିନିଷ ରହିଲା ଯେ ସମସ୍ୟା ଉପୁଜିଲା ଆଉ ସମସ୍ୟାର ସମାଧାନର ବାଟ ବାହାରୁନି କି ସମାଧାନ ହେଇପାରୁନି, ଏନେଇ ଆଲୋଚନା କରିବା। ଆମ ସହିତ ପ୍ରଯୋଜକ ତଥା ନିର୍ଦ୍ଦେଶକ ସ୍ଥିତ ପଟ୍ଟନାୟକ ଅଛନ୍ତି। ଆଜ୍ଞା, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରିବା।
ଧନ୍ୟବାଦ।
ଆଜ୍ଞା, ଏଇ ଯେଉଁ ଘଟଣା ଘଟିଛି, ଯେତେବେଳେ ଜଣେ ଚାଲିଯାଇଛି, ଆମ ସହିତ ଆଉ ନାହିଁ, କିନ୍ତୁ ତାପରେ ଟଙ୍କା ପଇସାକୁ ନେଇ, ତାଙ୍କ ଘର ପରିବାରକୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ବିବାଦ ସାମ୍ନାକୁ ଆସୁଛି। ତିନି ଚାରି ଜଣ ଛନ୍ଦି ହେଇଯାଉଛନ୍ତି ସେ ଜାଲ ଭିତରେ।
ଦେଖନ୍ତୁ, ହ୍ୟୁମାନଟା ଗୋଟେ ବହୁତ ଭଲ ମଣିଷଟେ ଥିଲା। ସେ ବହୁତ ହସଖୁରିଆ ପିଲାଟେ ଥିଲା ଆଣ୍ଡ ସତ କଥା କହିବାକୁ ଗଲେ ବହୁତ ସକ୍ସେସଫୁଲ୍ ଥିଲା ତା କ୍ୟାରିୟରରେ। ନିୟର ଆବାଉଟ୍ ପର୍ ଡେ 5ଟା ଖଣ୍ଡେ ଗୀତ ଗାଉଥିଲା, 10,000ରୁ 12,000 ଇନକମ୍ ମାନେ ପର୍ ସଙ୍ଗ ନେଉଥିଲା। ସୋଜ୍ ଉପରେ ଗୋଟେ 2 ଲାକ୍ସରୁ 2.5 lakhs, sometime 3 lakhs, 3.5 lakhs ବି ନେଉଥିଲା। ସୋ ସତ କଥା କହିଲେ ବହୁତ ଗୁଡ଼ିଏ ପଇସା ଅର୍ନ ହେଉଥିଲା। ଏଥିରେ ବି ବହୁତ କମ୍ ପଇସା ସେମାନଙ୍କର ଟ୍ରାଞ୍ଜାକ୍ସନ୍ ହୁଏ ଆଣ୍ଡ ମ୍ୟାକ୍ସିମମ୍ ସେମାନେ କ୍ୟାସ୍ରେ ହିଁ ଦିଅନ୍ତି, କାରଣ ସେମାନଙ୍କର କଲେକ୍ସନ୍ ହିଁ କ୍ୟାସ୍ରେ ହେଇଥାଏ, ଯେଉଁ ମହୋତ୍ସବ ବଗେରା ସବୁ ହେଉଥାଏ। ସୋ ଯେତେବେଳେ ଏତେ ଗୁଡ଼ିଏ କ୍ୟାସ୍ର ଟପିକ୍ ଆସେ ଆଉ କୌଣସି ଗୋଟେ ସକ୍ସେସଫୁଲ୍ ପର୍ସନ୍ ଯିଏ ଯାଏ କି ଯିଏକି ହ୍ୟୁଜ୍ ଡିସଅର୍ଗାନାଇଜ୍ ମନି ଛାଡ଼ିକି ଯାଇଥାଏ, ସେତେବେଳେ ବିବାଦ ତ ହୁଏ। ତେଣୁ ଏଇଟା ଗୋଟେ ସାଧାରଣ କଥା। ସୋ ଯେମିତି ଆମେ ଶୁଣୁଛେ, ସେ ତାଙ୍କର ଆଲକୋହଲିକ୍ ଇସ୍ୟୁଜ୍ ଥିଲା, ତାପରେ ସେ ଛାଡ଼ି ଦେଇଛନ୍ତି। ସେ ନିଜେ ବି ମୋତେ ବହୁତ ଥର କହିଛନ୍ତି, ନାଇଁ ଭାଇ, ମୁଁ ଆଉ ପିଉନି। ସୋ we believe that. ତାଙ୍କ ଦେହ ବହୁତ ଖରାପ ରହିଥିଲା। ଲାଷ୍ଟ 4 ବର୍ଷ 5 ବର୍ଷ ହେଲାଣି ତାଙ୍କ ଦେହଟା ଖରାପ ରହୁଥିଲା, ବଟ୍ ଦେଢ଼ ବର୍ଷ ତଳେ ଟିକେ ବେଶୀ ଖରାପ ହେଲା। ସୋ ଏସବୁ ମ୍ୟାଟର୍ ବେଳେ ତାଙ୍କ ଫ୍ୟାମିଲିରେ ଇସ୍ୟୁଜ୍ ଥିଲା, ତାଙ୍କର କେସ୍ ଚାଲିଥିଲା ୱାଇଫ୍ଙ୍କ ଇଏରେ। ସେ ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ। ମୁଁ ତ ଜାଣିନି ପର୍ସନାଲି, ବଟ୍ ଶୁଣୁଛି ଯାହା ମିଡ଼ିଆରୁ, ଝିଅକୁ ଦେଖା କରିବାକୁ ଦିଆଯାଉନଥିଲା। ସୋ ପିଲାଟା ଗୋଟେ ବହୁତ ହ୍ୟୁଜ୍ ଡିପ୍ରେସନରେ ରହୁଥିଲା ଆଣ୍ଡ ଯେତେବେଳେ ଗଲା, ଗୋଟେ ବହୁତ ଗୁଡ଼ିଏ ଡିସଅର୍ଗାନାଇଜଡ ମନି ଛାଡ଼ିକି ଯାଇଥିବ, 100% କ୍ୟାସ୍ରେ ଥିବ, ଆକାଉଣ୍ଟସରେ ଥିବ, ଯାହାର କି ବହୁତ ଜାଗାରେ ବହୁତ ଜଣଙ୍କୁ ଜଣା ବି ନଥିବ ଯେ ପଇସାଟା କିଏ ହ୍ୟାଣ୍ଡେଲ୍ କରୁଥିଲା, କେଉଁଠି ଥିଲା। ସୋ ତା ଉପରେ ବିବାଦଟା ହେବ। ଯେଉଁଠି ପଇସା ରହିବ, ଯେଉଁଠି ପର୍ସନାଲ ଇଣ୍ଟରେଷ୍ଟ ରହିବ, ସେ ମନି ହାୟର ମାନେ କିଏ ତାର ଲିଗାଲ ହାୟର ରହିବ, ତାକୁ ଯଦି ଇଏ କରାଯାଏ, ସୋ ରହିବ।
ଆଜ୍ଞା, ଏଠି ଦେଖନ୍ତୁ, ଆପଣ ଯେହେତୁ ସିନେ ଇଣ୍ଡଷ୍ଟ୍ରି ସହିତ ଅଛନ୍ତି, ପ୍ରକୃତରେ ଗୋଟିଏ ଷ୍ଟାର ପାଇଁ ତାର ମନି ମ୍ୟାନେଜମେଣ୍ଟ ହେଲା, ତାର ଟାଇମ୍ ମ୍ୟାନେଜମେଣ୍ଟ ହେଲା, ଏସବୁ ଦାୟିତ୍ୱ କାହାର ଆଉ କିଏ ପ୍ରପରଲି କେୟାର କରେ?
ମନି ମ୍ୟାନେଜମେଣ୍ଟ ହଉ କି ତାଙ୍କର ଟାଇମ୍ ମ୍ୟାନେଜମେଣ୍ଟ ହଉ, ଯେତେବେଳେ କୌଣସି ପର୍ସନାଲ ମ୍ୟାନେଜର୍ସ ଥାଆନ୍ତି କି ତାଙ୍କୁ ମ୍ୟାନେଜ କରୁଥିବା, ତାଙ୍କୁ ଆମେ ହ୍ୟାଣ୍ଡଲର କହୁ, ସେମାନେ ଜେନେରାଲି କରନ୍ତି। ବେଳେବେଳେ ପ୍ୟାରେଣ୍ଟସ୍ ମାନେ ତାଙ୍କର ହ୍ୟାଣ୍ଡଲର ଥାଆନ୍ତି। ବି ଭେରି ଫ୍ରାଙ୍କ, ଯେମିତି କେତେବେଳେ ଆମର ଫିମେଲ୍ ସିଙ୍ଗର ଅଛନ୍ତି, ତାଙ୍କ ପ୍ୟାରେଣ୍ଟ ମାନେ ହ୍ୟାଣ୍ଡେଲ୍ କରନ୍ତି। କେତେବେଳେ ଡାଇରେକ୍ଟ ନିଜେ କାହାର ମ୍ୟାନେଜର ନଥାନ୍ତି, ସେମାନେ ନିଜେ ହିଁ କଥାବାର୍ତ୍ତା କରନ୍ତି। ସୋ PR and managers ରହନ୍ତି। ଓଡ଼ିଶାଟା ବହୁତ ଛୋଟ ଇଣ୍ଡଷ୍ଟ୍ରିଟା ଆଣ୍ଡ ଏତେ ଗୁଡ଼ିଏ ଜିନିଷ ହାୟାର କରି ହୁଏନି। ସୋ ଯିଏ ଏତିକି ଇନକମ୍ କରେ, ସେମାନେ ହିଁ ହାୟାର କରନ୍ତି। ଯେହେତୁ ବୋଧେ ହ୍ୟୁମାନଙ୍କର ବହୁତ ଏତେ କ୍ଲୋଜ୍ ଲୋକ କେହି ନଥିଲେ ଫ୍ୟାମିଲିରେ ଯିଏ କି ଏଗୁଡ଼ା ମ୍ୟାନେଜ୍ କରିପାରିବେ, ତେଣୁ ସେ 100% ମ୍ୟାନେଜରକୁ ହାୟାର କରିଥିଲେ ଏବଂ ଅଫକୋର୍ସ ମ୍ୟାନେଜର୍ସ ମାନେ ତାକୁ ମ୍ୟାନେଜିଂ କରନ୍ତି। ଆପଣ ଯଦି କହିବେ ପଇସା କିଏ ହ୍ୟାଣ୍ଡେଲ୍ କରୁଥିଲା, it's difficult to know, because ପଇସା ତ ଅଫକୋର୍ସ ହ୍ୟାଣ୍ଡେଲ୍ କରୁଥିବେ ମ୍ୟାନେଜର, ବଟ୍ ପାଉଥିବେ ହ୍ୟୁମାନ।
ଆଜ୍ଞା, ଅନେକ ନାଁ ଆସୁଛି ହ୍ୟୁମାନଙ୍କ ମ୍ୟାନେଜର, ଦୁଇ ଦୁଇ ମ୍ୟାନେଜରଙ୍କ ନାଁ ଆସୁଛି, ଜଣେ ଷ୍ଟୁଡ଼ିଓ ମାଲିକ ବା ଷ୍ଟୁଡ଼ିଓର କଥା ଆସୁଛି, ଜଣେ
ଷ୍ଟୁଡ଼ିଓର ନାଁ କ'ଣ ଆସୁଛି ମୁଁ ଜାଣିନି ଏପର୍ଯ୍ୟନ୍ତ। କ'ଣ ଷ୍ଟୁଡ଼ିଓର ନାଁ ଆସୁଛି?
ଷ୍ଟୁଡ଼ିଓ ମାଲିକ ତାଙ୍କୁ ଜଣେ କଣ୍ଟ୍ରୋଲ କରିକି ରଖୁଥିଲେ।
Have you gone mad? ଏଗୁଡ଼ା ସବୁ ଫାଲତୁ ବକବାସ ଜିନିଷ। ହ୍ୟୁମାନ ସାଗର ଟୋଟାଲି ମୁଁ ଯେତିକି ଜାଣିଛି, ବହୁତ ଦିନ ତଳେ ମୁଁ କହୁଛି ଆପଣଙ୍କର, ଯେତେବେଳେ ମୁଁ ହ୍ୟୁମାନଙ୍କର ମୋର ସମ୍ପର୍କଟା ଆଗ କହିଦେଉଛି। ମୁଁ ପ୍ରଥମ ଗୀତ ଯେତେବେଳେ ଗାଇଥିଲା ଓଦା ଓଦା ଆଖି, ଗୋଟେ ହ୍ୟୁମାନ ସାଗର ଗୋଟେ ଗୀତଟେ ଆଶିଷ ଷ୍ଟୁଡ଼ିଓରେ ଗାଇଥିଲା, 500 ଟଙ୍କା ନେଉଥିଲେ 10 ବର୍ଷ ତଳେ। ସେ ଜିତି ସାରିଥିଲେ କି ପାର୍ଟିସିପେଣ୍ଟ ଥିଲେ। ଠିକ୍ ବର୍ଷେ ପରେ ମୋର ଗାଇଲେ ଦିୱାନଗିରେ, ସୋ କଥା ଥିଲା ଫେରିବୁ ତୁ।
ଅସଦ ତାର କମ୍ପୋଜିସନ୍ କରିଥିଲେ, ମୁଁ ଲେଖିଥିଲି। ସେତେବେଳେ ସେ 5,000 ଟଙ୍କା ନେଲେ। ତାର ଠିକ୍ ବର୍ଷେ ପରେ ସେ ଗାଇଲେ ଗୁଲାମର ଗୀତ ଏ ଜୀବନ। ସେ ଗୀତଟା ଯେତେବେଳେ ସେ ଗାଇସାରିଲା, ସେତେବେଳେ ସେ 10,000 ରୁପିଜ୍ ନେଲେ। ଆପଣ ବୁଝିପାରୁଛନ୍ତି, ସେ 3 ବର୍ଷ ଭିତରେ ତାର 500ରୁ 10,000 ହେଇସାରିଥିଲା। 2 ବର୍ଷରେ 500ରୁ 10,000 ହେଇସାରିଥିଲା। ସୋ ସେ ବହୁତ ଫାଷ୍ଟ ଗ୍ରୋ କରିଥିଲା। ଓକେ, ଆଣ୍ଡ ସେତେବେଳେ ମୋର ମନେ ଅଛି, Asad Nizam was very unhappy with me and Human, କାରଣ ସେତେବେଳେ ଅସଦ କହୁଥିଲା, ମୁଁ ଏମ୍ ଆର୍ ଷ୍ଟୁଡ଼ିଓରେ ହିଁ ଗୀତ ଗାଇବି, ଆଉ କେଉଁଠି ଗାଇବିନି। ଏମ୍ ଆର୍ ଷ୍ଟୁଡ଼ିଓ ଶକ୍ତି ଭାଇଙ୍କ ପାଖରେ। ବଟ୍ ବହୁତ ଲମ୍ବା ସମୟ ଯାଏଁ ସେଇଟା ସେ ତାର କଣ୍ଟ୍ରୋଲରେ ରହିଲା। ଆମେ ସମସ୍ତେ ସେଠିକି ଯାଉ କିମ୍ବା ମିଲନ ଷ୍ଟୁଡ଼ିଓକୁ ଆସେ। ସେଇ ଦୁଇଟା ଷ୍ଟୁଡ଼ିଓ କଟକରେ ଗାଇବାକୁ ପସନ୍ଦ କରେ। ଧୀରେ ଧୀରେ ସମୟ ଚେଞ୍ଜ ହେଲା, ଯେତେବେଳେ ସିଙ୍ଗର୍ସ ମାନେ, ଅଲଗା ସିଙ୍ଗର୍ସ ମାନେ ବି ତାକୁ କମ୍ପିଟିସନ୍ ଦେବା ଆରମ୍ଭ କଲେ। ସୋ ସେ ବାହାର ଭୁବନେଶ୍ୱରକୁ ବି ଡିଫରେଣ୍ଟ ଷ୍ଟୁଡ଼ିଓସ୍କୁ ଆସିଲା, ସ୍ମୃତି ଷ୍ଟୁଡ଼ିଓସ୍କୁ ଆସିଲା, ସୋମେଶ ଷ୍ଟୁଡ଼ିଓସ୍କୁ ଆସିଲା, ଆମ ଷ୍ଟୁଡ଼ିଓସ୍କୁ ଗଲା, ଅନ୍ୟାନ୍ୟ ଷ୍ଟୁଡ଼ିଓସ୍କୁ ଗଲା। ସୋ ସେ ବିଭିନ୍ନ ପ୍ରକାର ସବୁ ଷ୍ଟୁଡ଼ିଓସ୍ରେ ଯାଇ ଗୀତ ଗାଇବା ଆରମ୍ଭ କଲା। ତେଣୁ ଆମେ କୌଣସି ଷ୍ଟୁଡ଼ିଓ, ଆପଣ ପାଗଳ ହେଉଛନ୍ତି, କୌଣସି ଷ୍ଟୁଡ଼ିଓ କୌଣସି ଲୋକକୁ, ମାନେ ସିଙ୍ଗରକୁ ବାନ୍ଧିକି ରଖିପାରିବନି କି ତାକୁ କଣ୍ଟ୍ରୋଲ କରିପାରିବନି। ଆଣ୍ଡ ହ୍ୟୁମାନ ଭଳିଆ ପର୍ସନାଲିଟିକୁ, have you gone mad?
ମୋର ପ୍ରଶ୍ନ ଥିଲା ଯେ ଯେହେତୁ ତିନି ଚାରି ଜଣଙ୍କ ନାଁ ଆସୁଛି, କିନ୍ତୁ ଆପଣ ଜଣେ ଯିଏକି ଅଛନ୍ତି ସିଙ୍ଗର, ଫିମେଲ୍ ସିଙ୍ଗର, ତାଙ୍କ ବିଷୟରେ ଫେସବୁକରେ ଲେଖିଥିଲେ, କ'ଣ ଆଲୋଚନା କରିଛନ୍ତି କିଛି ତାଙ୍କ ସହିତ?
ନାଇଁ, ମୁଁ ଯାହା ବି ଲେଖେ ମୋ ପର୍ସନାଲ ଭ୍ୟୁ ରଖେ। ମୁଁ କେଉଁ singer, I am not the spokesperson ଯେ ମୁଁ ତାର, ନାଇଁ, ମୁଁ ସେ କ'ଣ ଚିନ୍ତା କରୁଛି ମୁଁ ଲେଖେନି।
ସ୍ପୋକ୍ସ ପର୍ସନ ନିହାତି, ଯେହେତୁ ଆପଣ ନା କିଛି ଆଲୋଚନା କରିଛନ୍ତି କି? ଯେହେତୁ
ନାଇଁ, ଆଲୋଚନା ତ ହବ ଅଫକୋର୍ସ, ଯେହେତୁ I know all of them. ଯଦି ହ୍ୟୁମାନ ବି ଥାନ୍ତା, ମୁଁ ତା ସହିତ ବି ଆଲୋଚନା କରିଥାନ୍ତି। ସୋ ଜିନିଷ ହେଉଛି ସେଠି ନୁହେଁ, ଆଲୋଚନା ହେଇଛି, ବଟ୍ ମୁଁ ସେଇଟା ପର୍ସନାଲ ଆଲୋଚନା, ମୁଁ ଡିସକ୍ଲୋଜ୍ କରିବା ପାଇଁ ଚାହେଁ।
କ'ଣ ସିଏ କହିଛନ୍ତି କିଛି?
ସେ ଅଫକୋର୍ସ ଅପସେଟ୍ ଅଛନ୍ତି, 100%। ଯିଏ ମନ ସେ ଅପସେଟ୍ ରହିବେ। ଗୋଟେ ନର୍ମାଲ ଫ୍ୟାମିଲିଟେ ଯେତେବେଳେ ସଡନଲି ତାଙ୍କ ନାଁରେ ଏତେ ଗୁଡ଼ିଏ ଚର୍ଚ୍ଚା ହେବ, ତାଙ୍କ ନାଁରେ ଏତେ ଗୁଡ଼ିଏ ଝାମେଲା ଆରମ୍ଭ ହେବ, ସୋ ସେମାନେ କେବେ ବି they won't be stable and ସେମାନେ କେବେ ବି ଚିନ୍ତା କରିବେନି ଯେ ଏମିତି ଆମ ସହିତ ଘଟିଯିବ ବୋଲି। ସୋ ଏଭଳିଆ ଘଟଣା ଗୁଡ଼ାକ ଯେତେବେଳେ ଘଟେ, ସବୁ ଫ୍ୟାମିଲି ଡିଷ୍ଟର୍ବ ହୁଅନ୍ତି। ତାଙ୍କ ଫ୍ୟାମିଲି ବି ଆଉ ସେ ବି ଡିଷ୍ଟର୍ବ ଅଛନ୍ତି, ବଟ୍ ସେ ରିଆକ୍ସନ୍ ଦେବେନି, ଦେବାକୁ ଚାହୁଁନାହାନ୍ତି। ବି ଭେରି ଫ୍ରାଙ୍କ, ମୁଁ ଆପଣଙ୍କୁ କହିଦେଉଛି, ସେ ମିଡ଼ିଆ ଆଗରେ ଆସି ରିଆକ୍ସନ୍ ଦେବାକୁ ଇଣ୍ଟରେଷ୍ଟେଡ୍ ନୁହନ୍ତି। ଯଦି କାଲି ତଦନ୍ତ ହୁଏ, ସେ ତଦନ୍ତ ଅଫିସରଙ୍କ ସାମ୍ନାରେ ତା ପଏଣ୍ଟ ରଖିବ। ଯଦି ଜିନିଷ କୋର୍ଟକୁ ଯାଏ, ସେ କୋର୍ଟରେ ପଏଣ୍ଟ ରଖିବ। ସେ ମିଡ଼ିଆରେ ଆସି ଏ ବିଷୟରେ କୌଣସି ପ୍ରକାର ଡିସ୍କସନ୍ କରିବାକୁ ଚାହୁଁନାହାନ୍ତି।
ଆଜ୍ଞା, ପ୍ରକୃତରେ ଅସୁବିଧାଟା କେଉଁଠି ରହିଛି? ଆଉ ଟଙ୍କା ପଇସା ଯଦି ଆପଣ ଦେଖିବେ, ଯେହେତୁ କହିଲେ ଆପଣ ମନି ମ୍ୟାନେଜମେଣ୍ଟ କିଏ କରୁଥିବ ଜଣାପଡ଼ିବନି, ଟଙ୍କା କାହା ପାଖରେ ଅଛି, କିନ୍ତୁ ପ୍ରକୃତରେ ଯେଉଁ ମ୍ୟାନେଜରଙ୍କୁ ଟଣାଯାଉଛି ଯେ ମ୍ୟାନେଜର ହିଁ ସବୁ ତାଙ୍କ ଅସୁସ୍ଥ ପରେ ମଧ୍ୟ ତାଙ୍କୁ କାମ କରିବା ପାଇଁ ବାଧ୍ୟ କରାଯାଉଥିଲା, ଏହା କ'ଣ ସତ୍ୟତା?
ମୁଁ ଜାଣିନି, ବି ଭେରି ଫ୍ରାଙ୍କ, ମୁଁ ଜାଣିନି ଏ ବିଷୟରେ। ମୁଁ ଯେତେବେଳେ ଜାଣିନି, ତା ବିଷୟରେ କୌଣସି ପ୍ରକାର ପଏଣ୍ଟ ଆଉଟ୍ କରିବା ଉଚିତ ନୁହେଁ। ମୁଁ ସତ କଥା କହିଲେ ତାଙ୍କ ମ୍ୟାନେଜରକୁ ବି ଜାଣିନି। ମୁଁ ଯେତେବେଳେ ବି ଯାହା ବି କାମ ପଡ଼େ, ହ୍ୟୁମାନର ପର୍ସନାଲ ନମ୍ବର ମୋ ପାଖରେ ଥାଏ, ମୁଁ ତାଙ୍କୁ କଲ୍ କରେ କି ମୁଁ ମୋର ସବୁତକ କାମ ସୋମେଶ ପାଖରେ କରେ କି ଏମ୍ ଆର୍ ପାଖରେ କରେ କି ସ୍ମୃତି ପାଖରେ କରେ, ମୁଁ ତାଙ୍କଠୁ ଡେଟ୍ ନିଏ, ତମେ ହ୍ୟୁମାନଠୁ ଡେଟ୍ ନେଇଯାଅ, ମୁଁ ଯାଇ ସେ ଟାଇମ୍ରେ ଗୀତ କରିବି। ସୋ ଏଇଆ ହେଉଥାଏ ଆମ ଡିଲ୍। କିମ୍ବା କୌଣସି ଫିଲ୍ମର କାମ ହେଲେ ଆମେ ଡାଇରେକ୍ଟ କଥା ହଉ, କି ମୋର କିଛି ସୋଜ୍ କାମ ରହିଲେ, ମୁଁ ସେତିକି କମ୍ୟୁନିକେସନ୍ ମୋର ହ୍ୟୁମାନ ସହିତ ଥିଲା ଓ ରିଲେସନସିପ୍ ଥିଲା, ମୁଁ ଡାଇରେକ୍ଟ ତାକୁ କଲ୍ କରେ। ସେ ମ୍ୟାନେଜର ଥ୍ରୁରେ ମୋତେ କେବେ ଡିଲ୍ କରେଇନି। ସୋ ମୁଁ ତାଙ୍କର ମ୍ୟାନେଜର କିଏ ବି ଜାଣିନି। ମୁଁ ମ୍ୟାନେଜର କିଏ ଏବେ ଦେଖୁଛି, ବି ଭେରି ଫ୍ରାଙ୍କ। ସୋ ତେଣୁ ଆବସଲ୍ୟୁଟଲି ମୋର ଆଇଡ଼ିଆ ନାହିଁ। ମ୍ୟାନେଜର୍ସ ମାନେ ତାଙ୍କ କାମ କରିଥିବେ। ତେଣୁ ଦେଖନ୍ତୁ, ଯାହା ବି ହଉ, ମୁଁ ଆପଣଙ୍କୁ ମିଛ କହିବିନି ଏ କଥାଟା, ମୋତେ ବହୁତ ଖରାପ ଲାଗିଲା ତାଙ୍କ ମାଆଙ୍କର ସେ କଣ୍ଡିସନ୍ସ ଦେଖିକି, ତାଙ୍କ ମାନସିକ ପରିସ୍ଥିତି, ମାନେ ମୁଁ ବହୁତ ଦୁଃଖିତ ତାଙ୍କ ପାଇଁ। ଯାହା ହେଲେ ଗୋଟେ ମା ତ ମା, ସେ ଯାହା ବି ଯେମିତି ବି ରେସ୍ପଣ୍ଡ କରନ୍ତୁ। ସୋ ସେ ତାଙ୍କ ସ୍ୱାମୀଙ୍କୁ ହରେଇଲେ, ତାଙ୍କ ସାନ ପୁଅକୁ ହରେଇଲେ, ତାଙ୍କ ବଡ଼ ପୁଅକୁ ହରେଇଲେ। ତାଙ୍କ ପାଖରେ ସତ କଥା କହିଲେ କେହି ନାହାନ୍ତି। ସେ ବର୍ତ୍ତମାନ ନିଜେ ନିଜ ଦମରେ ବଞ୍ଚିବେ। ବୋହୂ ଅଲଗା ହେଇ ରହୁଛି, ଝିଅ ତା ପାଖରେ ରହୁଛି। ସୋ ତାଙ୍କ ଫ୍ୟାମିଲି କହିବାକୁ ଗଲେ ପ୍ରାୟ କେହି ନାହାନ୍ତି। ଯଦି ସେମାନେ ଶାଶୁ ବୋହୂ ଝିଅ ଏକାଠି ରହିବେ, ଆମେ ଏକ୍ସପେକ୍ଟ କରୁଛୁ ସବୁ ଠିକ୍ ହେଇଯାଉ। ଶେଷ ମାନେ ଯେତେବେଳେ ଗୋଟେ ଏଲ୍ଡର ଏଜ୍ରେ ଜଣେ ଲେଡ଼ିଜ୍ ଏକା ହେଇଯାଆନ୍ତି, ସେ ସଦାବେଳେ ବହୁତ ପେନଫୁଲ୍। ଏଇଟା ଆମକୁ ବି ବହୁତ କଷ୍ଟ ହେଉଛି। ମୁଁ ହୋପ୍ କରେ ଯେ ତାଙ୍କର ଲାଇଫ୍ଟାରେ ବି ଷ୍ଟେବିଲିଟି ବହୁତ ଜଲ୍ଦି ଆସିଯିବ।
ନିଶ୍ଚିତ। କିନ୍ତୁ ଗୋଟିଏ କଥା ଆପଣ କହିଲେ ଯେ ଷ୍ଟୁଡ଼ିଓ ମାଲିକଙ୍କୁ କହିଦେଲେ ହ୍ୟୁମାନ ସାଗରଙ୍କ ଗୀତ ପାଇଁ ଡେଟ୍ ଫାଇନାଲ୍ ହେଇଯାଏ, ଆପଣଙ୍କୁ ଡାଇରେକ୍ଟ କଥା ହେବା ପାଇଁ ପଡ଼େ ନାହିଁ।
ନାଇଁ, ପଡ଼େନି। ଏଇଟା ସବୁ ଷ୍ଟୁଡ଼ିଓଙ୍କୁ ଆମେ ଜେନେରାଲି ଏଇ ଟାଇମ୍ ସପୋଜ ଟାଇମ୍ ଯଦି ତାଙ୍କର ଖାଲି ଅଛି ଷ୍ଟୁଡ଼ିଓରେ, ଆମେ ପଚାରୁ ହ୍ୟୁମାନର ଡେଟ୍ କେବେ ଅଛି। ଜେନେରାଲି ହ୍ୟୁମାନ ଡେଟ୍ ଦେଇଥାଏ।
ଗୀତ ପାଇଁ। ହ୍ୟୁମାନ ତ ଗୋଟେ ଗୀତ ପାଇଁ ଆସେନି, ଚାରି ପାଞ୍ଚଟା ଗୀତ ହେଲେ ଆସେ। ଆଉ ଯେତେବେଳେ ଆସେ, ଆପଣ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ କହୁଛି, 2 2 ମାସ ଯାଏଁ ଆମକୁ ହ୍ୟୁମାନର ଡେଟ୍ ମିଳେନି। ମୁଁ ଗୋଟେ ମାସ 2 ମାସ ୱେଟ୍ କରିଛି ବେଳେବେଳେ ଦୁଇଟା ଗୀତ କରିବା ପାଇଁ। ସୋ ସେତେବେଳେ ସେ ଗୋଟେ ଡେଟ୍ ଦେଇଥାଏ ଷ୍ଟୁଡ଼ିଓକୁ, ଆମେ ଏଇ ଡେଟ୍ରେ ମୁଁ ଆସି ପହଞ୍ଚିବି।
ପର୍ସନାଲ କଥା ହୁଅନ୍ତି?
ହଁ, ବହୁତ ବହୁତ ପର୍ସନାଲ କଥା ହୁଅନ୍ତି, ମୁଁ ସେଟା ବି କହିବି ଆପଣଙ୍କୁ। ସୋ ଆମେ ଜେନେରାଲି କ'ଣ କରୁ ନା, ଗୋଟେ ରିକ୍ୱେଷ୍ଟ କରୁ, ଯେହେତୁ ଷ୍ଟୁଡ଼ିଓଙ୍କ ସହିତ ମୋ ସମ୍ପର୍କ ଭଲ, ଭାଇ ମୋର ଗୋଟେ ଗୀତ ରଖିଦେ କି ମୋର ଦୁଇଟା ଗୀତ ରଖିଦେ। ଆଣ୍ଡ ସେମାନେ ସେଇଟା କହିଦିଅନ୍ତି, ହ୍ୟୁମାନ ଏଇମାନଙ୍କର ଏଇ ଗୀତ ଅଛି, ସିଙ୍ଗର ଇଏ, ତାର କମ୍ପୋଜର ଇଏ, ଲିରିସିଷ୍ଟ ଇଏ। ଆଣ୍ଡ ହ୍ୟୁମାନ ଅଲଗା ସିଙ୍ଗରମାନଙ୍କ ଭଳିଆ ଦେଢ଼ ଘଣ୍ଟା 2 ଘଣ୍ଟା ଧରି ପରିଶ୍ରମ କରେନି। Is very effortless singing. ଆସିଲା, ଗାଇଲା, ଥଟ୍ ଗଲା ଗଲା, ଆଣ୍ଡ ସେ ଗୀତ ଗୁଡ଼ା ସୁପର ହିଟ୍ ହୁଏ। ତା timbre is very unique. And ସତ କଥା କହିଲେ, ହ୍ୟୁମାନ ଆସିଲା ପରେ ତା ପପୁଲାରିଟି ଏତେ ବଢ଼ିଗଲା। ଆପଣ ଆକ୍ଟରଙ୍କୁ ତାଙ୍କ ଫେସ୍ ଭ୍ୟାଲୁରୁ ଚିହ୍ନିବେ, ତାଙ୍କ ପରଫର୍ମାନ୍ସେସ୍ରୁ ଚିହ୍ନିବେ। ସିଙ୍ଗରମାନଙ୍କୁ କେବଳ ଆପଣ ଫେସ୍ ଭ୍ୟାଲୁ ଚିହ୍ନିବେନି, ତାଙ୍କ ଭଏସ୍ ଆଉ ଟେକ୍ସଚରରୁ ଚିହ୍ନିବେ, ଏଇଟା ହ୍ୟୁମାନର। ଆଣ୍ଡ ସେ ବହୁତ ପପୁଲାର ହେଲା। ଆଉ ଗୋଟେ ରିଜନ୍ ବି, ସେତେବେଳେ ଅରିଜିତ ସିଂ ବହୁତ ଜୋରେ ଆସିଥିଲେ ଆଣ୍ଡ ତାଙ୍କୁ ଓଡ଼ିଶାର ଅରିଜିତ ସିଂ ବୋଲି କୁହାହେଉଥିଲା। ଆଣ୍ଡ ସେ ସେଥିରେ ଖୁସି ବି ହେଉଥିଲା, because ଏଡ଼େ ବଡ଼ ସିଙ୍ଗରଙ୍କ ସହିତ ତାକୁ ଯେତେବେଳେ କମ୍ପେୟାର କରାହେଉଥିଲା। ବଟ୍ ମୁଁ ଭାବେ ତା ପାଖରେ ବହୁତ ଟ୍ୟାଲେଣ୍ଟ ଥିଲା, ସେ ଆଗକୁ ବହୁତ ଲମ୍ବା ଖେଳିଥାନ୍ତା। ଆଉ ଗୋଟେ କଥା, ସେ ବହୁତ ହସକୁରିଆ ପିଲାଟା, ଦୁଃଖରେ କେବେ ବସିବାର ମୁଁ ଦେଖିନି ତାକୁ। ବହୁତ ଅର୍ଣ୍ଣିଂ କରୁଥିଲା। ଗୋଟେ ଟାଇମ୍ରେ କହିଲା ମୋତେ, ପର୍ସନାଲ୍ କଥା ଯେତେବେଳେ କହିବି ଯେ ସାର୍, ସମସ୍ତଙ୍କର ସମୟ ଆସେ, ସମସ୍ତଙ୍କର ସମୟ ଯାଏ, କିଏ ଗୋଟେ ଲମ୍ବା ରହେ, କିନ୍ତୁ କିଏ ସବୁଦିନ ପାଇଁ ରାଜ କରନ୍ତିନି। ସୋ ମୋର କେତେବେଳେ ଗୋଟେ ସମୟ ଯିବ କି ଗୋଟେ ନୂଆ ପିଲା ଆସିବ, ମୋତେ ଯେମିତି ଆଜି ମୋ ଟାଇମ୍ ଚାଲିଛି, ମୋତେ ରିପ୍ଲେସ୍ କରିବ କି ମୁଁ ଟିକେ ପଛକୁ ଯିବି, ସେ ଆଗକୁ ବଢ଼ିବ। ସେ ସବୁ ସମୟ ବେଳେ ନା ସାର୍, ଆମକୁ ତା ପୂର୍ବରୁ ଏଷ୍ଟାବ୍ଲିଶଡ ହେଇଯିବାର ଅଛି ଅଲଗା ବିଜନେସ୍ରେ ବି। ମୁଁ କ'ଣ କ'ଣ ବିଜନେସ୍ କରିପାରିବି ମୋତେ କହେ, ମୋ ପାଖରେ ଅପସନ୍ସ କ'ଣ ଅଛି? ମୁଁ ପେଟ୍ରୋଲ ପମ୍ପ ଖୋଲିଦେବି, ମୁଁ କ'ଣ ସାର୍ ରେଷ୍ଟୁରାଣ୍ଟ ଗୋଟେ କରିବି, ମୁଁ କ'ଣ କ୍ୟାଫେ କରିବି? So he is a visionary person also. ମୋତେ ସେ ପିଲାଟା ଆଉ ବହୁତ ମଜା କରେ। ଷ୍ଟୁଡ଼ିଓରେ ଆପଣ ସେ ଖାଲି ବସିଛି, ଆପଣ ତା ଘରେ ବସିଛନ୍ତି, ସେ ଆଇଦର କିଛି ସୁନ୍ଦର ସୁନ୍ଦର ଗୀତ ଆପଣଙ୍କୁ ଶୁଣେଇବ ଡିଫରେଣ୍ଟ ୱେରେ, ତାର ଭର୍ସନ୍ ଅଲଗା କରି, କିମ୍ବା ମିମିକ୍ରି କରିବ, କିମ୍ବା ଜୋକ୍ କରୁଥିବ। ସେ ଭଳିଆ ଲୋକଟା ଯେତେବେଳେ ଯାଏ, ମୁଁ ତ ପ୍ରଥମେ ଦିନେ 2 ଦିନ ଏମିତି ଲାଗିଲା ଯେ ମୋ ପରିବାରରୁ କିଏ ଗୋଟେ ଚାଲିଯାଇଛି, ଏତେ ଖାଲିପଣ ଥିଲା।
ଗୋଟେ ପର୍ସନାଲ କ୍ୱେଶ୍ଚନ୍ ମନକୁ ବହୁତ ଥର ଆସିଲାଣି, ମୁଁ ପଚାରିବାକୁ ଚାହିଁବି ଯେ ଯେତେବେଳେ ହ୍ୟୁମାନ ସାଗରଙ୍କୁ ନେଇକି ଏଠି ଗୀତ କରାହେଉଥିଲା, ଆପଣ କହୁଥିଲେ 10ରୁ 12 ହଜାର ଟଙ୍କା ତାଙ୍କୁ ଦିଆହେଉଥିଲା। ଯେତେବେଳେ ତାଙ୍କୁ କୁହାଯାଉଛି ଓଡ଼ିଆ ଅରିଜିତ ସିଂ ବା ବଲିଉଡର ଯେଉଁ ଷ୍ଟାର ମାନେ ଆସୁଥିଲେ, ତାଙ୍କୁ ତ 50-60 ହଜାର, ଲକ୍ଷେ ଟଙ୍କା ଲେଖା ଦେଇକି ଆଣାହେଉଥିଲା, କିନ୍ତୁ ହ୍ୟୁମାନ ସାଗରଙ୍କ ରେଟ୍ଟା 10,000 ଲୋକଙ୍କୁ ବହୁତ ଲାଗୁଥିଲା।
ନାଇଁ, ଏକ୍ଜାକ୍ଟଲି ଲାଗୁନଥିଲା। ସତ କଥା କହିଲେ, ହ୍ୟୁମାନ ଯଦି 20,000 ବି କରିଥାନ୍ତା, ଲୋକମାନେ ତାକୁ 20,000 ଟଙ୍କା ଦେଇ ବି ଗବେଇଥାନ୍ତେ। Be very frank, Human is knowing that market କ'ଣ ଥିଲା, ଗୋଟେ ମ୍ୟୁଜିକ୍ ଭିଡ଼ିଓ କେତେ କଷ୍ଟ ଆସୁଥିଲା କି ଗୋଟେ ଫିଲ୍ମର କଷ୍ଟ କେତେ ଆସୁଥିଲା ଏବଂ ତାକୁ କେତେଟା ଗୀତ ଗାଇବାର ଥିଲା। ମୁଁ ଆପଣଙ୍କୁ କହିଦେଉଛି, ଲୋକମାନେ ଜାଣିଛନ୍ତି ଯେ ସେ ଚାରିଟା କି ପାଞ୍ଚଟା ଗୀତ ଗାଇବ, ତଥାପି ଆଉ ତିନି ଜଣ ଚାରି ଜଣ ବସିଥାନ୍ତି, କାରଣ ହ୍ୟୁମାନ ଭାଇକୁ ରିକ୍ୱେଷ୍ଟ କଲେ ଗାଇ ଦେଇ ପଳେଇବେ, ନହେଲେ ସେ ଯଦି ଆଜି ପଳେଇଲେ ପୁଣି ମାସେ ପରେ ତାଙ୍କ ଡେଟ୍ ମିଳିବ। So Human is knowing that ଯେ ଭାଇ ମୋର ଲିମିଟେସନ୍ କେତେ, ମୁଁ କେଉଁ ଯାଏଁ ଗୀତ ଗାଇବି, ମୁଁ କେତିକି ଟଙ୍କା ନେବି। ଆଣ୍ଡ ଅଧିକା ଲୋଭ ତାର ନଥିଲା କେବେ ବି। ଆଣ୍ଡ ସେ ଏମିତି ନୁହେଁ ଯେ ବହୁତ ଜାଗାରେ ଯଦି ପଇସା ନାହିଁ କି ଗୋଟେ ରିକ୍ୱେଷ୍ଟ କରିଛି, ସେ କମ୍ ପଇସାରେ ବି ବେଳେବେଳେ ଗାଇଦିଏ। That two
ମୋ ପଚାରିବାର କଥା ହେଉଛି, ଯେତେବେଳେ ବଲିଉଡ ଷ୍ଟାର ଆସିକି ଲକ୍ଷ ଲକ୍ଷ ଟଙ୍କା ନେଇଯାଉଥିଲେ, କିନ୍ତୁ ଆମ ଓଡ଼ିଆ ଷ୍ଟାରଙ୍କୁ ପଇସା ଦିଆଯାଉନଥିଲା, ଡାଇରେକ୍ଟର ମାନେ ବା
ନାଇଁ, ଦିଆଯାଉନଥିଲା ନାଇଁ, ସବୁ ଷ୍ଟାର ମାନେ ତାଙ୍କର ବଜେଟ୍ ରଖିଛନ୍ତି। ଆପଣ ଯଦି ବଲିଉଡ଼ ଷ୍ଟାରକୁ ଆଣିବେ, କାହିଁକି ଆଣିବେ? ଯଦି ଆଉ ଗୋଟେ କଥା କହୁଛି, ହ୍ୟୁମାନ ଆଇଲା ପରେ ବଲିଉଡ଼ ଷ୍ଟାର ଆସିନାହାନ୍ତି, ତାଙ୍କ ରାଜ କମିଗଲା?
କିଛିଟା ଆସିଥିଲେ।
ହଁ, ବହୁତ କମ୍। ସେମାନଙ୍କର ଯେତେବେଳେ ଆସୁଛନ୍ତି, ତାଙ୍କ ବଜେଟ୍ ବି ଏତେ ଅଧିକା ନୁହେଁ ଯେତିକି ଆପଣ ଭାବୁଛନ୍ତି। 25 ମ୍ୟାକ୍ସିମମ୍, ୟାଠୁ ଗୋଟେ 10-15 ହଜାର ଟଙ୍କା ଅଧିକା। That two ସେଇଟା କ'ଣ ସେମାନେ ନ୍ୟାସନାଲ୍ କ୍ରେଜ୍ ଦେବାକୁ ଦେଖେଇବା ପାଇଁ କରନ୍ତି, ମାର୍କେଟିଂ। ଏଇଟା ଅର୍ଥ ନୁହେଁ ଯେ ସତ୍ୟଜିତ, ହ୍ୟୁମାନ, କୁଲଦୀପ, ସ୍ୱୟଂ ଏଭଳିଆ ସିଙ୍ଗର ଥାଉ ଥାଉ ଓଡ଼ିଆରେ ଯେଉଁମାନଙ୍କ ପ୍ରନାଉନ୍ସିଏସନ୍ ଉପରେ ପକଡ଼ ଅଛି, ଆପଣ ଓଡ଼ିଆ ସିଙ୍ଗରକୁ ବାହାରୁ ଆଣିକି ଗାଇବାଟା, ଏଇଟା କେବଳ ଆପଣଙ୍କର ମାର୍କେଟିଂ ଷ୍ଟ୍ରାଟେଜି ହେଇପାରେ, ଆଉ କିଛି ନାହିଁ। ଯେ ହଁ, ୟାଙ୍କର ଫ୍ୟାନ୍କୁ ହ୍ୟାସଟ୍ୟାଗ୍ ଯଦି ମୁଁ ମାରିଦେବି, ତାହେଲେ ଅଲ୍ ଇଣ୍ଡିଆରେ ତାଙ୍କ ଫ୍ୟାନ୍ ଦେଖିଦେବେ କି, ଏସବୁ ଜିନିଷ ଥିଲା। ବଟ୍ ଆପଣ ବିଶ୍ୱାସ କରନ୍ତୁ, ହ୍ୟୁମାନ ଆସିଲା ପରେ ସେ ଜିନିଷଟା ପୁରା ସଫା କରିଦେଇଥିଲା ସେ, ଯେ ବାହାରୁ ସିଙ୍ଗର ଆସି ଅଲମୋଷ୍ଟ ବନ୍ଦ ହେଇଗଲେ। ସତ୍ୟଜିତ ହଉ, ସ୍ୱୟଂ ହଉ, ଶଶାଙ୍କ ହଉ, କୁଲଦୀପ ହଉ, ଏଭଳିଆ ସିଙ୍ଗର୍ସ ମାନଙ୍କର ଉଦୟ ହେଲା। ସୀମା, ଇଏ ଅନନ୍ୟା, ଅନ୍ତରା, ଅର୍ପିତା, ପ୍ରଜ୍ଞା, ଏଭଳିଆ ସିଙ୍ଗର୍ସ ମାନେ ସବୁ ଆଗକୁ ଆସିଲେ। ସୋ ଏ ଜିନିଷ ଗୁଡ଼ିକ ଗୋଟେ ବହୁତ ଭଲ ରୂପ ଦେଲା। ତାର ଗୋଟେ ବହୁତ ବଡ଼ ପଛରେ ବଡ଼ ରିଜନ୍ ଥିଲା ଆମର ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କର ଆବିର୍ଭାବ, ତା ପଛରେ ଗୋଟେ ବଡ଼ ରିଜନ୍ ଥିଲା ହ୍ୟୁମାନର ଆବିର୍ଭାବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯେଉଁ ଟଙ୍କା ପଇସା ପ୍ରକୃତରେ କାହା ପାଖରେ, ଆଉ ବର୍ତ୍ତମାନ କିଏ ଲିଗାଲ ହାୟର ହେବ, ଯେହେତୁ ସେତେବେଳୁ ଏହା ଠିକଣା ନାହିଁ, ସେଥିପାଇଁ ବିବାଦ ଉପୁଜୁଛି। ଆଉ ଯେତେବେଳେ ଲିଗାଲ ହାୟର ମିଳିଯିବ, ସେତେବେଳେ ଏ ବିବାଦ ଆଉ ରହିବ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।